ପୁଣି ପୁରୀ ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଆଜି। ତେବେ ଇମେଲ ଜରିଆରେ ଏ ଧମକ ଆସିଥିବା ବେଳେ କୋର୍ଟ ପରିସରରେ ଭୟର ବାତାବରଣ ଖେଳିଯାଇଛି। ଓକିଲ, ବିଚାରପତି ଏବଂ କର୍ମଚାରୀମାନେ ଭୟରେ କୋର୍ଟ ବାହାରକୁ ଚାଲି ଆସିଥିଲେ। ତେବେ ଖବର ପାଇ ପୁରୀ ପୁଲିସ କୋର୍ଟ ପରିସରରେ ପହଞ୍ଚି ଡଗ୍ ସ୍କ୍ୱାଡ୍, ବୋମା ନିଷ୍କ୍ରିୟକାରୀ ଟିମ୍ କୋର୍ଟ ପରିସରକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ହେଲେ କୌଣସି ବୋମା ମିଳିନଥିବା ବେଳେ ଏକ ଭୟର ବାତାବରଣ ସୃଷ୍ଟି କରିବା ପାଇଁ କେହି ଜଣେ ଦୁର୍ବୃତ୍ତ ଏଭଳି କାର୍ଯ୍ୟ କରିଥିବା ପୁରୀ ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି। ଗତ ଫେବୃଆରୀ 6 ତାରିଖରେ ମଧ୍ୟ ପୁରୀ ଜିଲ୍ଲା କୋର୍ଟକୁ ବୋମାରେ ଉଡ଼ାଇ ଦେବାକୁ ନେଇ ଧମକପୂର୍ଣ୍ଣ ମେଲ୍ ଆସିଥିଲା। ତେବେ କେହି ଜଣେ ଦୁର୍ବୃତ୍ତ କୋର୍ଟ କାର୍ଯ୍ୟକୁ ବାଧାପ୍ରାପ୍ତ କରିବା ପାଇଁ ଏଭଳି କାର୍ଯ୍ୟ କରିଥିବା ଜଣାପଡ଼ିଥିଲା। ଏନେଇ ପୁଲିସ ତଦନ୍ତ କରୁଥିବା ବେଳେ ଏହା ପଛରେ କେଉଁ ବ୍ୟକ୍ତି ରହିଛି, ପୁଲିସ ତାକୁ ଧରିବାର ସକ୍ଷମ ହେଉନାହିଁ। ପୁଣି ଏକ ମାସ ପରେ ସମାନ ଢଙ୍ଗରେ ଇମେଲ ଜରିଆରେ ପୁରୀ ଜିଲ୍ଲା କୋର୍ଟକୁ ବମ୍ରେ ଉଡ଼ାଇ ଦେବାକୁ ଧମକ ଆସିଥିବାରୁ ଏହା ପଛରେ ପ୍ରକୃତ କେଉଁ ବ୍ୟକ୍ତି ରହିଛି, ତାର ତଦନ୍ତ କରାଯାଇ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମତ ରଖିଛନ୍ତି ଆଇନଜୀବୀ।
ଯେଉଁ କୋର୍ଟରୁ ଖବର ଗଲା ଯେ ଏଭଳି ଗୋଟେ ବୋମାର ଧମକ ଅଛି, ଯାହାକୁ ନେଇକିନା ଆମର ପୋଲିସ ଇମିଡ଼ିଏଟଲି ଆମର ବିଡି ସ୍କ୍ୱାଡ୍, ଆମର ସାଇଣ୍ଟିଫିକ୍ ଟିମ୍, ଆମର ଡଗ୍ ସ୍କ୍ୱାଡ୍ ସମସ୍ତେ ଆସିକିନା କମ୍ପ୍ଲିଟଲି କୋର୍ଟ ପ୍ରିମାଇସେସଟାକୁ ଚେକ୍ କରିଛନ୍ତି। ଆଉ ସେଭଳି କୌଣସି ଜିନିଷ କିଛି ପାଇନାହାନ୍ତି। ଆଉ ଯାହା ଲାଗୁଛି, ଇମେଲଟା ଆସିଥିଲା, ଏଇଟା ଗୋଟେ ମିଛ ମେଲ୍।
ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, କାରଣ ଆପଣମାନେ ଦେଖିଥିବେ ଗତ ମାସରେ ମଧ୍ୟ ଏଇଭଳି ବୋମାର ଧମକ ଦିଆଯାଇଥିଲା ଏବଂ ପୁନର୍ବାର ପୁଣି ଏଇ ମାସରେ ମଧ୍ୟ ଧମକ ଦିଆଯାଇଛି। ସକାଳୁ ଯେତେବେଳେ କୋର୍ଟ ଆରମ୍ଭ ହେବାକୁ ଯାଉଛି, ସେତେବେଳେ ମେଲ୍ ଆସୁଛି ଯେ ପୁରୀ କୋର୍ଟକୁ ବୋମାରେ ଉଡ଼େଇ ଦେବା ପାଇଁ। ଏଇଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଏଠି ପୁରୀ ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଏଥିପାଇଁ ସଜାଗ ରହିକି କେଉଁଠୁ ଆସୁଛି ମେଲ୍, କିଏ କାହିଁକି ଧମକ ଦେଉଛି, କ'ଣ ପାଇଁ, ତାର ଉଦ୍ଦେଶ୍ୟ କ'ଣ, ଏସବୁ ଜାଣିବାର ଆବଶ୍ୟକତା ଅଛି। କାରଣ ଏହାଦ୍ୱାରା ଯେତେବେଳେ ଧମକ ଆସୁଛି, ଗୋଟେ କୋର୍ଟର ବାଧାପ୍ରାପ୍ତ ହେଉଛି, କାର୍ଯ୍ୟ ବାଧାପ୍ରାପ୍ତ ହେଉଛି।
ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।